ଖୋର୍ଦ୍ଧା ଏଲ୍ଆଇସି ପଡ଼ିଆ ନିକଟରେ ଏନକାଉଣ୍ଟର। ଖଣି ଓ ଡ୍ରଗ୍ ମାଫିଆଙ୍କ ସହିତ crime branch special task force ଅଧିକାରୀଙ୍କ ଗୁଳି ବିନିମୟ ହୋଇଛି। ଏହି ଘଟଣାରେ ଜଣେ ଦୁର୍ବୃତ୍ତ ଗିରଫ ହୋଇଥିବା ବେଳେ ଆହୁରି 3ରୁ 4 ଜଣ ଲୁଚି ରହିଥିବା ଆଶଙ୍କା କରାଯାଉଛି। ଗୁଳି ବିନିମୟରେ କ୍ରାଇମବ୍ରାଞ୍ଚର 2ରୁ 3 ଅଧିକାରୀ ହୋଇଛନ୍ତି ଆହତ। ଲୁଚି ରହିଥିବା ଦୁର୍ବୃତ୍ତଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଆଲୋକ ମହାନ୍ତି ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ଆଲୋକ, ଖୋର୍ଦ୍ଧାରେ ହୋଇଛି ଏନକାଉଣ୍ଟର। ଖଣି ଓ ଡ୍ରଗ୍ ମାଫିଆଙ୍କ ସହିତ ସ୍ପେଶାଲ ଟାସ୍କ ରହିଛି ଏନକାଉଣ୍ଟର। କେତେବେଳେ ଏନକାଉଣ୍ଟର ହେଇଛି, କ'ଣ ପୁରା ଘଟଣା?
ଦେଖନ୍ତୁ, ଖୋର୍ଦ୍ଧା ଅଞ୍ଚଳରେ ଯୋଉ ବେଆଇନ ଖଣି କାରବାର ଯୋଉ ଚାଲିଛି, ଖଣି ମାଫିଆ ଏବଂ ତା ସହିତ ସେମାନେ ଡ୍ରଗ୍ସ କାରବାରରେ ବି ଇନଭଲ୍ଭ ହଉଛନ୍ତି ଏବଂ ବନ୍ଧୁକ କାରବାରରେ ଯୋଉ ଇନଭଲ୍ଭ ହଉଛନ୍ତି, ତାଙ୍କ ଉପରେ କ୍ରାଇମବ୍ରାଞ୍ଚ ଏସଟିଏଫ ନିକଟରେ ତାର ଅଭିଯାନକୁ ଜୋରଦାର କରିଥିଲା। ତ ଗତକାଲି ଏଭଳି ଏକ ସୂଚନା ପାଇକି କାଲି ଖୋର୍ଦ୍ଧା ଏଲ୍ଆଇସି ପଡ଼ିଆ ପାଖରେ କ୍ରାଇମବ୍ରାଞ୍ଚ ସହିତ ଏଇ ଯୋଉ ଖଣି ମାଫିଆ, ଡ୍ରଗ ମାଫିଆଙ୍କ ସହିତ ସାମ୍ନାସାମ୍ନି ହେଇଥିଲା, ଯୋଉଥିରେ ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ମଧ୍ୟ ହେଇଥିଲା ଏବଂ ଏଇ ଗୁଳି ବିନିମୟ ଭିତରେ କିଛି ସମୟ ଧରି ଏକାଧିକ ରାଉଣ୍ଡ ଗୁଳି ଫାୟାରିଂ ହେଇଥିଲା ଏବଂ ଘଟଣାସ୍ଥଳରୁ ଜଣେ ଅଭିଯୁକ୍ତକୁ କ୍ରାଇମବ୍ରାଞ୍ଚ ଏସଟିଏଫ ମାନେ ଗିରଫ କରିଛି। ଏବଂ ଏଇ ଘଟଣାରେ ଯିଏ drug mafia, illegal drug mafia ଏବଂ ଖଣି କାରବାର ଏବଂ ବନ୍ଧୁକ କାରବାର କରୁଥିବା ଜଣେ ମୁଖ୍ୟ ଅଭିଯୁକ୍ତ ଯିଏ ସଞ୍ଜୀବ ପ୍ରଧାନ, ସେ ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଛି। ତେବେ ଯୋଉ ଗୁଳି ବିନିମୟ ଭିତରେ ଜଣା ପଡୁଛି କି ଅଭିଯୁକ୍ତ ମାନେ ଘଟଣାସ୍ଥଳରୁ କିଛି ଦୂର ପର୍ଯ୍ୟନ୍ତ ଗାଡିରେ ପଳେଇଛନ୍ତି ଏବଂ ଗହୀର ପାଖରେ କାରଟିକୁ ରଖି ସେମାନେ ଲୁଚି ଯାଇଛନ୍ତି। ଏବଂ ଗତକାଲି ମଧ୍ୟ ରାତିରେ ପୋଲିସ କ୍ରାଇମବ୍ରାଞ୍ଚ ଏସଟିଏଫ ପକ୍ଷରୁ ତନାଘନା କରାଯାଇଥିଲା, ସର୍ଚ୍ଚ ଅପରେସନ ମଧ୍ୟ କରାଯାଇଥିଲା। ଯାହା ଜଣାପଡୁଥିଲା କାରରେ ଗୁଳି ମାନେ ଫାୟାରିଂ ବେଳେ, ଉଭୟ ପକ୍ଷରୁ ଫାୟାରିଂ ବେଳେ କାରରେ ଦେଖିବାକୁ ମିଳିଛି ଗୁଳି ଦାଗ ରଖିଛି, ଅନେକ ଗୁଡ଼ିଏ ଗୁଳିର ସ୍ପଟ ରଖିଛି ଏବଂ କାର ଭିତରେ ରକ୍ତର ଛିଟା ମଧ୍ୟ ପଡିଛି। ଯାହା ସନ୍ଦେହ କରାଯାଉଛି କୋଉଠି ନା କୋଉଠି କିଛି ଅଭିଯୁକ୍ତ ଯୋଉମାନେ ଖସି ଯାଇଛନ୍ତି ସେମାନଙ୍କ ଦେହରେ ଗୁଳି ବାଜିଛି ବୋଲି ଅନୁମାନ କରାଯାଉଛି।
ତେବେ ଆଲୋକ, ସେପଟେ 3ରୁ 4 ଜଣ ଖସି ଯାଇଥିବା ମଧ୍ୟ ଆଶଙ୍କା ପ୍ରକାଶ କରାଯାଉଛି। ସେମାନଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚରେ ସ୍ପେଶାଲ ଟାସ୍କ ଫୋର୍ସ କିଭଳି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି?
ନିହାତି ଭାବରେ ଯେହେତୁ ସେମାନଙ୍କ ଖଣି କାରବାର କରନ୍ତି, ଇଲିଗାଲ ଡ୍ରଗ୍ସ କାରବାର କରନ୍ତି, ବନ୍ଧୁକ କାରବାରରେ ସେମାନଙ୍କ ନାଁ ରହିଛି ଏବଂ ସଞ୍ଜୀବ ପ୍ରଧାନ ଯିଏ ଏହାର ଗୋଟେ ବଡ ଗ୍ରୁପ ଲିଡର, ସେ ଖସି ଯାଇଛି। ତେଣୁ ସେମାନେ ଯେହେତୁ ଇଞ୍ଜର୍ଡ ହେଇଛନ୍ତି ତାଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଏବଂ ଅତୀତରେ ଆପଣ ଜାଣିଥିବେ କି ସଞ୍ଜୟ ପାଇକରା ନାମରେ ଜଣେ ଯୋଉ ଖଣି ମାଫିଆ, ଯେ ଖୋର୍ଦ୍ଧାରେ ଇଲିଗାଲ ଖଣି ମାଫିଆ ସବୁ ଚଲାଉଛନ୍ତି, ସେ ଧରା ପଡିଥିଲା। ତେଣୁ ଏଇ ଖଣି ମାଫିଆଙ୍କ ଉପରେ କ୍ରାଇମବ୍ରାଞ୍ଚର ଏସଟିଏଫ ତାର ଅଭିଯାନକୁ ଜୋରଦାର କରିଛି, କାରଣ ସେମାନେ କେବଳ ଖଣି କାରବାର କରୁନାହାନ୍ତି, ସେମାନେ ଇଲିଗାଲ କାରବାରରେ ମଧ୍ୟ ସମ୍ପୃକ୍ତ ରହୁଛନ୍ତି।
ଖଣି ଓ ଡ୍ରଗ ମାଫିଆଙ୍କୁ ସାବାଡ଼ କରିବା ପାଇଁ ଖୋର୍ଦ୍ଧାରେ ଏନକାଉଣ୍ଟର କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଏଥିରେ ଜଣଙ୍କୁ ଗିରଫ କରିବା ସହିତ ଅଭିଯାନକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ସେପଟେ 2ରୁ 3 ଜଣ ଖସି ପଳାଇଥିବା ବେଳେ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଅଭିଯାନ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି ପ୍ରତିନିଧି, ଯେ କେନି ପୁରା ଅପଡେଟ୍ ଦେଉଥିଲେ।